ଆମର ବି ହୋଟେଲ ଅଛି।
ବୁଝିପାରୁନ।
ଯେହେତୁ ପ୍ରେସ୍ କ୍ଲବ, ଶୁଣନ୍ତୁ, ମୋର ବି ପ୍ରେସ୍ କ୍ଲବ ସାଇଡ଼୍ରେ ହୋଟେଲ, ବାରମ୍ବାର ଭାଙ୍ଗୁଛନ୍ତି କାହିଁକି? ତ ଚୋରି ନାହିଁ, ଭାଙ୍ଗୁଛନ୍ତି କାହିଁକି? କାରଣ ଆମେ ଲୋକଙ୍କୁ ଖାଇବାକୁ ଦେଉଛୁ।
ଖାଇବାକୁ ଅସୁବିଧା
ଖାଇବାକୁ ଅସୁବିଧା କାହିଁକି ବିଏମସି ଭାଙ୍ଗିବ? ଆମେ ନଥିଲା ଟାଇମ୍ରେ କାହିଁକି ସେ ଭାଙ୍ଗିବ?
ରୋଜଗାର କରିବାକୁ ଦଉନାହାନ୍ତି।
ଶୁଣନ୍ତୁ, କାହିଁକି ମୋ ଜିନିଷ ଚୋରି କରିକି ବିଏମସି ଗାଡ଼ି ନେଉଛି କାହିଁକି? ମୁଁ ନଥିବା ଟାଇମ୍ରେ ସ୍କ୍ୱାର୍ଡ ଗାଡ଼ି କାହିଁକି ସେ ନେଉଛନ୍ତି?
କାହିଁ ହଇରାଣ କରୁଛନ୍ତି?
ଆମେ ଆଜି 15 ଦିନ ହେଲା ନା 2 ମାସ ହେଲା ଦୋକାନ ବନ୍ଦ, ଆମ ପରିବାର କେମିତି ଚଳିବ? କୋଉ ମୋହନ ମାଝୀ ଆମକୁ ଦଉଛି କି?
ନା, ପରିବାର ଚଳିବ।
କେମିତି ଚଳିବ? ଆମେ ରାସ୍ତାଘାଟରେ ଖାଲି ଲୋକଙ୍କୁ ଖାଇବାକୁ ଦଉଛୁ, ଚୋରି ଦାରି ରାଣ୍ଡି ମଦ ଗଞ୍ଜେଇ କୌଣସି ବେପାର କରାହଉନି।
ଏତେ ଦିନ ସେଠି ରାସ୍ତା ବାହାର କରୁଛନ୍ତି, ପୁଣି ସନ୍ଧ୍ୟା ହେଲେ ପଳଉଛନ୍ତି।
ହଁ। ସେ ଗୋଟେ ଟାଇମ୍ ଦୋକାନ ଖୋଲା, କାହିଁକି ସେ ଆମର ବିଏମସି ବାଲା ଭାଙ୍ଗିବେ କୁହନ୍ତୁ ତ? କୋଉ ମିଡ଼ିଆ ବାଲା ତ ସେତେବେଳକୁ କାହିଁ ଆସୁନଥିଲେ? କାରଣ ଆମେ କ୍ୱାର୍ଟରରେ ତ ରହୁନୁ।
ବଡ଼ ବଡ଼ ଦୋକାନ ହେଇଛି ଆଜ୍ଞା ଇଲିଗାଲ, ତାକୁ ହାତ ମାରୁନାହାନ୍ତି।
କାରଣ ଇଲିଗାଲ ଯେଉଁ ଘରଟା କରିକି ରହୁଛନ୍ତି, ଭଡ଼ା ଦେଉଛନ୍ତି, ତାଙ୍କର ତ କିଛି କରୁନାହାନ୍ତି। ଆମେ ତ 5000 ଘର ଭଡ଼ା ଦେଇକି ରହୁଛୁ।
ଦୋକାନ କରୁଛି, ଆମେ ଦେଖୁଛୁ ବହୁତ ଦିନ ହେଲା, କାହାର ବ୍ୟବହାର ଖରାପ ନାହିଁ, କିଛି ନାହିଁ।
ଆମ ସାର୍ ଏଇଠି 50 ବର୍ଷ ହେଇଗଲା, ମୋ ଜନ୍ମ ଏଇଠି ସାର୍ ଭାଇ, ମୁଁ କୁଆଡ଼େ ଉଡ଼ିକି ଆସିନି ଏଇଠି। ଅସୁବିଧା ତାଙ୍କର କ'ଣ ହେଉଥିବ କହୁନାହାନ୍ତି? ଭଲ ଲୋକ ରହିଲେ ଭଲ ଲୋକଙ୍କୁ ଭାଙ୍ଗୁଛନ୍ତି। ହଁ।
ବଡ଼ ବଡ଼ିଆ ସବୁ ରାସ୍ତା ଉପରେ କରୁଛନ୍ତି, ତାକୁ କରୁନାହାନ୍ତି।
ଆଉ ତାଙ୍କୁ କାହିଁ କହିବେ? ତାଙ୍କୁ କାହିଁ, ତାଙ୍କଠୁ ପାଇଲେ ମାଲେ, ତାଙ୍କୁ କାହିଁ କହିବେ? ଆମେ କ'ଣ ଦଉଛୁ ମାଲେ? ଆଉ ବିଷୟରେ ନେଲା ମାଲେ, ସ୍ପେଶାଲ ସ୍କ୍ୱାଡ୍ ନେଲା ମାଲେ, ସ୍କ୍ୱାଡ୍ ନେଲା ମାଲେ, ଆମେ କ'ଣ ମାଲ ଦଉଛୁ ତାଙ୍କୁ?
ଦଉନ ବୋଲି ଭାବୁ।
ଆଉ ଆମ ତ ଛୋଟ ଦୋକାନ, ଆମେ ତାଙ୍କୁ ମାଲ ମାରିବୁ କୋଉଠୁ? କୋଉ ଭଳିଆ ଚଳିବ କେଜାଣି?